ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବାହାଘରର ଆଉ ଗୋଟେ ପାର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆପଣମାନେ ଦେଖୁଥିବେ କି ହେଉଛି ଘର ଭିତରେ ଏମାନେ କାହିଁକି ବସିଛନ୍ତି ବୋଲି। ତ ବାହାରେ ହେଉଛି ପ୍ରବଳ ବର୍ଷା ଯୋଗୁଁ ବେଦି ପୁରା ମାନେ ଝିପଝିପ୍ ବର୍ଷାରେ ବେଦି ପୁରା କାଦୁଅ ହେଇଯାଇଥିଲା। ସବୁ ସେଫ୍ଟି ଥିଲା, କିନ୍ତୁ କାଦୁଅ ଯେହେତୁ ହେଉଥିଲା ଝିପଝିପ୍ ବର୍ଷାରେ, ତ ସେଠି ଏମାନଙ୍କୁ ନେଇକି ସେଠି ବନ୍ଦାପନା କରିବା କି କ'ଣ କରିବା ସେଠି କିଛି ସମ୍ଭବ ନଥିଲା। ତ ସେଇଥିପାଇଁ ଘରେ ଆୟୋଜନ କରାଯାଇଥିଲା। ତ ସେଦିନ ଥିଲା ହେଉଛି କୋଲ ଚଉଠି, ଆଉ ଚତୁର୍ଥୀର ପୂର୍ବ ଦିନକୁ ତ ଆପଣମାନେ ଜାଣିଥିବେ କୋଲ ଚଉଠି କୁହାଯାଏ। ଯାହା ସବୁ ପ୍ରୋସେସିଂ, ଯାହା ସବୁ କାର୍ଯ୍ୟକ୍ରମ ସବୁ ଏଇଠି ହିଁ ହେଉଥିଲା। ଆଉ ଆପଣମାନେ ବ୍ଲଗ୍ ଦେଖନ୍ତୁ। ଆଉ ଯାହା ଆମର ଏଇ ଘର ଭିତରେ ସବୁ ବନ୍ଧୁବାନ୍ଧବ ଯେତିକି ଥିଲେ, ସେଇମାନେ ହିଁ ଏସବୁ କାମରେ ଯୋଗ ଦେଇଥିଲେ। ତ ଆପଣମାନେ ବ୍ଲଗ୍ଟି ଦେଖନ୍ତୁ। ଆଉ ଆଜି ବି ରିସେପସନ୍ ଥିଲା, ରିସେପସନ୍ ବ୍ଲଗ୍ ବି ଆପଣ ଏଇଥିରେ ଦେଖିପାରିବେ। ଆଉ ତ ଚାଲନ୍ତୁ।
ଆରମ୍ଭ କରନ୍ତୁ ଆପଣ।
ଗୋଟେ ହାତ କଣ?
ସିଏ ଗୋଟେଇବେ ତାହେଲେ ବି ସିଏ ଗୋଟେଇବେ, ଇଏ ଗୋଟେଇବେ।
ଆଉ ଗୋଟେ ରହିଲା, ପିଣ୍ଟୁ ଆଣ୍ଠୁ ପାଖରେ ଗୋଟେ ରହିଲା।
ସାତଟା ଗଣିକିରି।
ତମେ ସେଠି ଫୋପାଡ଼ିବ, ସିଏ ଗୋଟେଇବେ, ଆଉ ସିଏ ଆଉ
କାହିଁକି? ନାଇଁ।
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି ପଡ଼ିଛି। ଲାଇଟ୍ ଅଛି।
ଆପାତ ଯେମିତି ନ ହବ।
ସମସ୍ତେ କଥା ହବ ଦିଦି। ଏତେ ଚାନ୍ସ ଦେଲେ ତମେ ଖୋଲି ତଳେ ରଖିବ।
ପୁରା ଧୀର କିନା ଥାଳିଆ ଥୋଇବ ତଳେ। ହଁ, ନାଇଁ, ଆରମିତିଆ ଥୋଉନା, ନାଇଁ ମ, ସିଧା କରିକି ଥୋଉନା। ହଁ, ସେଠି ରଖ। ମୁଦି କାଢ, ତା ଭିତରୁ ମୁଦି କାଢ।
ଲାଇଟ୍ଟା ମାରିଲୁ।
ଭଲ ପାଇବୁ ତ ଭଲ ପାଇବୁ, ଏମିତି କାଇଁ?
ଥାଉ, ଦେ କାଢ, ମୁଦି କାଢ। ନା ନା।
ହଁ, ଭଲ ଲାଗୁଛି, କଲର ଭଲ ଲାଗୁଛି। ଚାଲ ଯିବା।
ଯିବନି?
ହଁ, ଯିବା, ଯିବ, ଯିବ। ଆସିବନି।
ସେ ଆମ ସାଙ୍ଗେ ଯିବ କି?
ହୁଁ।
ମଣ୍ଡପଟା ଆଉ ଟିକେ ଦୂର ନବା କଥା, ପାଖ ହେଇଗଲା ବହୁତ ମଣ୍ଡପ।
କାହିଁକି, ଆମେ ଯୋଉଠି ଯାଇଥିଲେ ସେଇଠି ବା।
ନା, ପାଖ ହେଇଗଲା।
ପାଖ ହେଇଗଲା ମାନେ?
ଆଉ ଟିକେ ଦୂରକୁ ନବା କଥା ମାତ୍ର।
ଓହୋ, ହଁ? ମାନେ ବସିକି ସିଏ ଗୋଟେ ଚକା ପକେଇକି ଗୋଟେ ଚାଲିଛି। ଆଉ ରେଡି। ହଁ।
ଗୁଡେଇ ଗୁଡେଇ ଆଣିଲେ ତାକୁ ଭିଡ଼ିକି ପୁଣି ଇଏ କରିବାକୁ ପଡ଼ିବ।
ଯିବା।
ହେଇଗଲା।
ରେଡି ନା?
ହଁ।
ରେଡି ନା?
ହଁ।
ରେଡି।
ହଁ। ହେଇଗଲା।
ଶୀଘ୍ର ରେଡି ହଉନ, ଯିବା। ହୁଁ? ତ ଫାଇନାଲି ଆମେ ସମସ୍ତେ ରେଡ଼ି ହେଇକି ରିସେପସନ୍କୁ ପଳେଇ ଆସିଥିଲୁ। ଆଉ ହେଉଛି ତାପରେ ଆମର ଫଟୋ ଉଠା ଉଠି ହେଇଥିଲା। ଆଉ ମୁଁ ତ ଷ୍ଟେଜ୍ ଉପରେ ମୋର ମୁଁ କାର୍ଡ଼ ମାନେ ସେଠି ଇଏ କରାଯାଉଥିଲା, ରିସିଭ୍ କରୁଥିଲି। ତ ସେଥିପାଇଁ ହେଉଛି ମୁଁ ଟିକେ ଫଟୋ ବେଶୀ ଉଠେଇ ପାରିଲିନି। ମୋର ମନ ଭାରି ଖରାପ, ଯେହେତୁ ଭାଇ ବାହାଘରଟା, ଟିକେ ଫଟୋ ବେଶୀ ଉଠେଇବାର ଥିଲା, କିନ୍ତୁ ମୁଁ ସେଇଟା ଟିକେ ଉଠେଇ ପାରିଲିନି। ଆଉ ମୋର ବହୁତ କମ୍ ଫଟୋ ଆସିଥିବ, ବହୁତ କମ୍ ଫଟୋ ବି ଆସିବ, ମୁଁ ବହୁତ କମ୍ ଉଠେଇଛି। ତ ସମସ୍ତେ ଏଠି ଫଟୋ ଉଠେଇବାରେ ବ୍ୟସ୍ତ ଥିଲେ, କିନ୍ତୁ ଯେତେବେଳେ ମୁଁ ବ୍ୟସ୍ତ ହେଇପାରିଲି ନାହିଁ।
ତ ସେଇଟା ମୋ ମନ ଦୁଃଖ। ଆଉ ସମସ୍ତେ ମାନେ ଏଇଟା ଖାଇବା ଟାଇମ୍, ତ ପୁରା ରସ୍ ହେଇଯାଇଥିଲା, ପୁରା ବହୁତ ରସ୍ ହେଇଯାଇଥିଲା ସେ ଜାଗାଟା। ତ ଚାଲନ୍ତୁ ଆଉ ଏନ୍ଜୟ କରନ୍ତୁ ବ୍ଲଗ୍ଟାକୁ। ରିସେପସନ୍ ବ୍ଲଗ୍ଟା କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ କହିବେ।
Hussaini, hi please. Vlog ଚାଲିଛି, ବ୍ଲଗ ଚାଲିଛି। Hi hi please.
ଭାଇଙ୍କୁ ଖୁଆଇଦେବେ ଦିଦି, ଭାଇଙ୍କୁ ଖୁଆଇଦେବେ।
ସବୁ ଗେଷ୍ଟ ଖାଇସାରିଲା ପରେ ଆମ ପରିବାର ଆଉ ଆମ ବନ୍ଧୁବାନ୍ଧବ, ଭାଇ ଭାଉଜ, ଆମେ ସମସ୍ତେ ଏଇଠି ବସିକି ଖାଉଛୁ। ଆପଣମାନେ ଦେଖିପାରୁଥିବେ। ଆଉ ଇଜିର ଏଇ ମେମୋରେବଲ୍ ଜିନିଷ ଆଉ ଜୀବନରେ କେବେ ବି ଆସିବନି। ଆଉ ଏଇଟା ମୋ ସାନ ଭାଇଟା ଥିଲା, ତା'ର ମ୍ୟାରେଜ୍ ସରିଗଲା। ଆଉ ସେମିତି ମେମୋରେବଲ୍ ଜିନିଷ କେବେ ବି ଆସିବନି। ତ ଯେତେବେଳେ ଆପଣମାନଙ୍କର ଗୋଟେ ଭଲ ଜିନିଷ ଆପଣଙ୍କ ସାମ୍ନାକୁ ଆସୁଛି, ଆପଣ ତାକୁ ଫୁଲ୍ ମାନେ ଢେର ସାରା ଏନ୍ଜୟ କରନ୍ତୁ। ତ ବର୍ଷା ଦିନଟା ଥିଲା, ତ ସେଥିପାଇଁ ଟିକେ ଆମର ମାନେ ମଜାମସ୍ତି ଟିକେ କମିଗଲା। ନହେଲେ ଯେଉଁ ହିସାବରେ ଆମେ ଟାର୍ଗେଟ୍ କରିଥିଲୁ, ସେତକ ହେଇପାରିଲା ନାହିଁ। ତ ଆଜିର ବ୍ଲଗ୍ଟାକୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ କହିବେ। ଆଜିର ରିସେପସନ୍ ବ୍ଲଗ୍ କେମିତି ଲାଗିଲା, ସେଥିପାଇଁ ବି କମେଣ୍ଟ ମାଧ୍ୟମରେ କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ରହୁଛି, ନମସ୍କାର।